ହଁ, ମୋ ପାଖରେ ଅଛି। ତାକୁ ନ ଧରିଲେ ସିଏ ଆଗକୁ ବହୁତ କିଛି କାଣ୍ଡ କରିବ। ବାସ୍, ଯିବା। ହଁ, ଅଛି ମୋ ପାଖରେ, ପକେଟ ଅଛି। ତମେ ଦେଖିଲ, ତାଙ୍କରି ଗୋଡ଼ ମୁଦି ତ?
ତମେ ଦେଖିଲ, ତାଙ୍କରି ଗୋଡ଼ ମୁଦି ତ?
ତାମାନେ ସେଇ।
ତା ମାନେ ସେ।
ମା ଝିଅ ବୋଉଙ୍କୁ ନିଶା ଦେଇ ଟଙ୍କା ସୁନା ଗାୟବ କରିଛନ୍ତି।
ମା ଝିଅ ବୋଉଙ୍କୁ ନିଶା ଦେଇ ଟଙ୍କା ସୁନା ସବୁ ହଡ଼ପ କରିଛନ୍ତି।
ଶୁଣ, ତମେ ଭାଉଜଙ୍କୁ ପଚାରିବନି ଯଦି ଗୋଟେ କଥା କହିବି।
ଶୁଣ, ତମେ ଭାଉଜଙ୍କୁ ପଚାରିବନି ଯଦି ମୁଁ ତମକୁ ଗୋଟେ କଥା କହିବି।
କଣ କହୁନ?
କଣ କହୁନ?
ଭାଉଜ କହିଲେ ସୁବ୍ରତ ଘରକୁ ଆସିଥିଲା, ପୂରବୀ ବୋଧେ ବାହାରେ ଥିଲା। ସୁବ୍ରତ ଟଙ୍କା ସୁନା ଦେଇ ପୂରବୀକୁ ଦେଇ ସିଏ ଚାଲାଣ କରିଦେଇଛି।
ଭାଉଜ କହିଲେ ସୁବ୍ରତ ଘରେ
ଭାଉଜ କହୁଥିଲେ ତ?
ଭାଉଜ କହୁଥିଲେ, ହଁ।
ଆଚ୍ଛା।
ଭାଉଜ କହୁଥିଲେ ସୁବ୍ରତ ଘରେ ଯେତେବେଳେ ଥିଲା, ପୂରବୀ ବୋଧେ ବାହାରେ ଥିଲା। ସୁବ୍ରତ ସବୁ ଟଙ୍କା ଗହଣା ଦେଇ ପୂରବୀକୁ
ହଁ, କହିଦେ, କହିଦେ, କହିଦେ।
ଥିଲା ନୁହଁ, ଆସିଲା। ସୁବ୍ରତ ଯେତେବେଳେ ଘରକୁ ଆସିଲା ସେତେବେଳେ ହଁ, ପୂରବୀକୁ ବାହାରେ ଛାଡ଼ି ଆସିଥିଲା।
ପୂରବୀ ବାହାରେ ଥିଲା। ସୁବ୍ରତ ଟଙ୍କା ଗହଣା ସବୁ ପୂରବୀକୁ ଦେଇ
ପୂରବୀକୁ ସୁବ୍ରତ ଟଙ୍କା ପୂରବୀକୁ ଦେଇଛି, ପୂରବୀ ତାକୁ ଚାଲାଣ
ଚାଲାଣ କରିଦେଇଛି, ପୂରବୀ ତାକୁ ଚାଲାଣ।
ମନକୁ ନିଶା ଦେଇ ବି ମାରିଦେଲେ।
କାଲି ଆମମାନଙ୍କୁ ଯଦି ନିଶା ଦେଇକି ମାରିଦେବେ?
ସେମାନେ ଧରା ପଡ଼ିବା ଦରକାର।
ସେମାନେ ଧରା ପଡ଼ିବା ନିଶ୍ଚୟ ଦରକାର।
ବାପା କୁନା ଭାଇ ଏବେ ମନ ଦୁଃଖରେ ଅଛି, ନଚେତ ଏ ମା ଝିଅ ଏତେବେଳକୁ ସାଧ୍ୟ ହେଇସାରନ୍ତେଣି।
ବାପା କୁନା ଭାଇଙ୍କ ପାଇଁ ଚିନ୍ତାରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ନଚେତ ଏ ମା ଝିଅ ଏତେବେଳକୁ ସାଧ୍ୟ ହେଇସାରନ୍ତେଣି।
ମୁଁ କିନ୍ତୁ ବଡ଼ ବାପାଙ୍କୁ ଛାଡ଼ିବିନି।
ମୁଁ କିନ୍ତୁ ସେ ବଡ଼ ବାପାଙ୍କୁ ଛାଡ଼ିବିନି।
ନିତୁ, ତମେ ପ୍ରମାଣ ଦେବ। ମୁଦିଟା ରଖିଛ ତ?
ନିତୁ, ତମେ ପ୍ରମାଣ ଦବ। ମୁଦିଟା ରଖିଛ ତ?
ଅଛି।
ହୁଁ, ତାକୁ ନ ଧରିଲେ ସେ ଆଗକୁ ବହୁତ କିଛି କାଣ୍ଡ କରିବେ। ନ୍ୟୁଟ୍ରାଲରେ।
ତାଙ୍କୁ ନ ଧରିଲେ ଆଗକୁ ସେ ବହୁତ କିଛି କାଣ୍ଡ କରିବେ।
ତୁ ସେଟା ଦେଇଦେବୁ।